ମାଲକାନଗିରି ଜିଲ୍ଲାସ୍ଥିତ କାଲିମେଳା ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟର ଇଂରାଜୀ ପ୍ରଫେସର ଶ୍ରୀଯୁକ୍ତ ଡ.ପଦ୍ମଲୋଚନ ରାଉତ ଜଣେ ସମ୍ମାନିତ କବି ଭାବରେ କାଲିମେଳା ଅଞ୍ଚଳର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ସେ ବିଭିନ୍ନ ସମୟରେ ଅନେକ ଥର କବିତା ରଚନା କରି ବିଭିନ୍ନ କ୍ଷେତ୍ରରେ ସମ୍ମାନଜନକ ପୁରସ୍କାର ପ୍ରାପ୍ତ କରିଛନ୍ତି। ତାଙ୍କ ଏହି ଅବଦାନ ବା ରଚିତ କବିତା ସମାଜ ପାଇଁ ଅନେକ ଭଲ ବାର୍ତ୍ତା ଦେଇଛି। ଶ୍ରୀ ରାଉତ ଆଜି ପର୍ଯ୍ୟନ୍ତ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ସମ୍ମାନଜନିତ ପୁରସ୍କାର ଗୁଡ଼ିକ ହେଉଛି ଆଜିକାଲି ସମ୍ମାନ ବାଲେଶ୍ୱର 2004, ପଦ୍ମ ସମ୍ମାନ ପଦ୍ମଲୋଚନ ପାଠାଗାର ବାଲେଶ୍ୱର 2009, ଅଷ୍ଟଭୁଜା ପ୍ରତିଭା ସମ୍ମାନ ଅଷ୍ଟଭୁଜା ସାହିତ୍ୟ ସଂସଦ ଲୁଇସିଙ୍ଘା ବଲାଙ୍ଗୀର 2009, ସୁନାଫୁଲ ଗୋଲାପ ସମ୍ମାନ ବିଶ୍ୱ ସାହିତ୍ୟ ସେବା ସଂଘ ଚୌଦ୍ୱାର କଟକ 2009, ପ୍ରତିବିମ୍ବ ଫ୍ୟୁଚର ସମ୍ମାନ ବାଲେଶ୍ୱର 2010, ଦୀନକୃଷ୍ଣ ସେଠୀ ସମ୍ମାନ ବାଲେଶ୍ୱର 2010, ରାଷ୍ଟ୍ରୀୟ ଶିକ୍ଷା ରତ୍ନ ଆୱାର୍ଡ MVLA trust 2019, National Bulletin Award Rotary Club Mumbai 2020, Bikshipta Sahitya Samman 2021, Bikshipta Sahitya Sansad Buguda Ganjam Ranga Phagun କବିତା ସମ୍ମାନ 2021, ସାହିତ୍ୟ ଜୀବନ ସମ୍ମାନ 2021 ପାଇ ନିଜ ଅଞ୍ଚଳ ନାଁକୁ ଦ୍ୱିଗୁଣିତ କରିଛନ୍ତି। କୋରୁକୋଣ୍ଡାରୁ ବ୍ଲକ ପ୍ରତିନିଧି ଶୁଭେନ୍ଦୁ ସୁଜନଙ୍କ ରିପୋର୍ଟ, ଓ ନ୍ୟୁଜ୍।